ଟିକେ ପରିଚୟ ଦିଅନ୍ତୁ।
ମୁଁ ଅଶ୍ୱିନୀ କୁମାର ମହାନ୍ତି, ତିହୁଡି ଗ୍ରାମପଞ୍ଚାୟତର ନିର୍ବାଚିତ ସରପଞ୍ଚ ପ୍ରାର୍ଥୀ। ମୁଁ ଏଇ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେଇଥିଲି। ମୋତେ ଏ ଅଞ୍ଚଳର, ଏ ପଞ୍ଚାୟତର ଲୋକମାନେ ମୋତେ ବହୁତ ମାତ୍ରାରେ ଭୋଟ ଦେଇ ବହୁ ଭାବରେ ଜିତେଇଥିବାରୁ ମୁଁ ସର୍ବପ୍ରଥମେ ମୋ ପଞ୍ଚାୟତବାସୀ, ମୋର ଗ୍ରାମର ଗ୍ରାମବାସୀ ଏବଂ ଜୁଆଙ୍ଗ ବାଘମରାର ମୋର ଭୋଟର ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏଇ ପଞ୍ଚାୟତ ରାଜ ପଞ୍ଚାୟତ ଭୋଟରେ ମୋତେ ବହୁ ପରିମାଣରେ ଦଳ ମତ ନିର୍ବିଶେଷରେ ମୋତେ ବହୁ ଭୋଟ ଦେଇଥିବାରୁ ମୁଁ ତାଙ୍କ ପାଖରେ ମଧ୍ୟ କୃତଜ୍ଞ।
ବାର୍ତ୍ତା କ'ଣ ଦେବେ ପଞ୍ଚାୟତବାସୀଙ୍କୁ ବିଜୟ ହେଲା ପରେ?
ବିଜୟ ଲାଭ ପରେ ମୁଁ ଏ ପଞ୍ଚାୟତବାସୀଙ୍କୁ ମୋର ବାର୍ତ୍ତା ଏଇଆ ଯିବ ଯେ ମୋତେ ଗୋଟେ କଳା ଟଙ୍କାର ପାହାଡ଼କୁ ଲୋକ ଗ୍ରହଣ ନକରି ମୋତେ ମାନେ ମୁଁ ମୋତେ ସାହାଯ୍ୟ କରିଥିବାରୁ, ଭୋଟ ଦେଇ ମୋତେ ଏ ଲଢ଼େଇରେ ମୋତେ ସାହାଯ୍ୟ କରି ଜିତେଇଥିବାରୁ ମୁଁ ମୋ ଅଞ୍ଚଳବାସୀ ଭୋଟର ଭାଇମାନଙ୍କ ପାଖରେ ମୁଁ ଚିରଋଣୀ। ଆଗାମୀ ଦିନରେ ପଞ୍ଚାୟତରେ କିପରି କାର୍ଯ୍ୟ ହେବ, ସୁଚାରୁ ରୂପେ କାର୍ଯ୍ୟ ହେବ, ଦୀର୍ଘ ମାନେ ବିଗତ 5 ବର୍ଷରେ କିଛି କାମ ହୋଇନାହିଁ, ଏ 5 ବର୍ଷ କିପରି ସୁରୁଖୁରୁରେ କାମ ହେବ ସେଥିପାଇଁ ମୁଁ ଯତ୍ନ ନେବି। ତା ସହିତ ଯେଉଁ ବୃଦ୍ଧ ବୃଦ୍ଧାମାନଙ୍କୁ ପ୍ରଥମ ମୋର ଥିଲା, ମୋର ଇଲେକ୍ସନ୍ ଇସ୍ତାହାର ଥିଲା ଯେ ବୁଢ଼ାବୁଢ଼ୀମାନେ ଯେଉଁ ଆସୁଛନ୍ତି ପଞ୍ଚାୟତକୁ ଭତ୍ତା ପାଇଁ, ସେ ଆଉ ପଞ୍ଚାୟତକୁ ଭତ୍ତା ପାଇଁ ଆସିବେନି, ସେ ତାଙ୍କରି ଗାଁରେ ମୁଁ ପ୍ରଶାସନକୁ ପଠେଇ ସେଠି ତାଙ୍କର ଭତ୍ତା ଦେବାର ବ୍ୟବସ୍ଥା କରିବି। ଲାଇଟ୍ ଦ୍ୱିତୀୟ କଥା ଥିଲା ମୋର ଇସ୍ତାହାର, ଉଜ୍ଜଳ ଲାଇଟ୍ ପ୍ରତି ଛକରେ ଗାଁ ମାନଙ୍କରେ ସେଇଟା ଲଗେଇବି। ଶିକ୍ଷାର ଉନ୍ନତି କେମିତି ହେବ, ଗୁଣାତ୍ମକ ମାନ କିପରି ବଢ଼ିବ, ସେଇଟା ଶିକ୍ଷା ପ୍ରତି ଗୁରୁତ୍ୱ ଦେବି। ଚତୁର୍ଥରେ ପାନୀୟ ଜଳର ଅଭାବ ଯେଉଁ ଥିଲା, ସେ ପାନୀୟ ଜଳର ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ। ପାଣି ୱାଟର ଲାଇନରେ ପାଣି କେମିତି ଚାଲିବ ସେଇଟା ଉଦ୍ଘାଟନ କରିକିରି ସମସ୍ତଙ୍କ ଘର ଦୁଆର ମୁହଁରେ ପାଣି ଟ୍ୟାପ୍ ଲଗେଇକିରି ପାଣି ଚାଲିବ, ସେ ବ୍ୟବସ୍ଥା ପ୍ରଥମ କାମ ରହିବ ମୋର। ଏ ଚାରୋଟି ଜିନିଷ।